ଆମମାନଙ୍କ ଭିତରେ ଗୋଟେ ପଜିଟିଭିଟି ଅଛି, ଗୋଟେ ହୋପ୍ ଅଛି, ଗୋଟେ ଲାଇଫରେ କିଛି କରିବାର, କିଛି ଆଚିଭମେଣ୍ଟ ପାଇଁ ବି ବହୁତ କିଛି ଆଶା ଅଛି। ଅଦରୱାଇଜ I don't think ଆଜି ଆମେ ଏଇଠି ଗୋଟେ ସମୟ ବାହାର କରିକି ଏଇଠି ଗୋଟେ ଗ୍ୟାଦରିଂରେ କେବେ ସାମିଲ ହେଇଥାନ୍ତେ। So I'm very happy and privileged to be a part of such wonderful gathering, and thank you so much for inviting me.
Thank you so much, ma'am. Thank you. Sabyasachi ସାର୍ଙ୍କୁ ଅନୁରୋଧ।
ଉତ୍କଳ ଦିବସର ବହୁତ ବହୁତ ଶୁଭକାମନା। ମୁଁ ସିଧା ପଏଣ୍ଟକୁ ଆସୁଛି। ଇନଭେଷ୍ଟମେଣ୍ଟ ସବୁ କରିବା ତ? ଦେଖନ୍ତୁ, ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଯେତେବେଳେ ଶୁଣିଲି ଯେ ଏଇଟା ଗୋଟେ ଏମିତି ଇନଷ୍ଟିଚ୍ୟୁଟ୍, ଏମିତି ଅର୍ଗାନାଇଜେସନ ଯୋଉଠି ଇନଭେଷ୍ଟମେଣ୍ଟକୁ ସିଷ୍ଟମେଟିକ୍ କରିବା ପାଇଁ ଆଉ ସମସ୍ତଙ୍କୁ ଇନଭେଷ୍ଟମେଣ୍ଟର ପ୍ରପର ନଲେଜ ଦେବା ପାଇଁ ଏକାଠି ହେଇଛନ୍ତି କିଛି ଯୁବକ। ଆଉ ସେମାନେ ଅନେକ ବର୍ଷର ଚେଷ୍ଟା ଭିତରେ ଅନେକ ଲୋକଙ୍କୁ ତିଆରି କରୁଛନ୍ତି, ଅନେକ ପିଲାଙ୍କୁ ତିଆରି କରୁଛନ୍ତି, ଯେଉଁମାନେ କି ଏଜୁକେସନ ସହିତ ଇନଭେଷ୍ଟମେଣ୍ଟକୁ ସେମାନେ ତାଙ୍କର କ୍ୟାରିୟର ଅପସନ୍ କିମ୍ବା ତାଙ୍କ ଲାଇଫରେ ୟୁଟିଲାଇଜ କରୁଛନ୍ତି। ତ ସେଇଭଳିଆ ଗୋଟେ ଇନଷ୍ଟିଚ୍ୟୁଟକୁ ଆସିଛି। ନିହାତି ଭାବରେ ଆଜି ଯେଉଁ ଆମେ କଥାବାର୍ତ୍ତା ହେବା କି ଯାହା ବି ଆଜି ହବ, ମୋ ପାଇଁ ମେମୋରେବଲ ହେଇକି ରହିବ, ଆପଣମାନଙ୍କ ପାଇଁ ମେମୋରେବଲ ହେଇକି ରହିବ। କିଛି ଶିଖିକି ଯିବି। ଅଲରେଡି ଇତି ମ୍ୟାଡ଼ାମଙ୍କ କଥାରୁ ଆମେ ସବୁବେଳେ ବହୁତ କିଛି ଶିଖୁ ଆଉ ତାଙ୍କର କଥା ଯେତେବେଳେ ଶୁଣୁ, ଇଚ୍ଛା ହୁଏ ସେ ସେମିତି କହୁଥାନ୍ତୁ ଆଉ ସବୁବେଳେ ତାଙ୍କ କଥା ଏମିତି ଶୁଣୁଥିବୁ। ଆଜି ବି ଯଦିଓ ଆମେ ତାଙ୍କର ସେ କଥା ଜାଣିଛୁ, ତଥାପି ଶୁଣିଲା ବେଳକୁ ଆହୁରି ଭଲ ଲାଗୁଛି। ଆଉ ଆଶା ଯେ ଆଗକୁ ବି ଯାହା ଯାହା ହବ, ଆମ ସମସ୍ତଙ୍କୁ କିଛି ନା କିଛି ଶିଖେଇବ। ବହୁତ ବହୁତ ଧନ୍ୟବାଦ।
ଇନଭେଷ୍ଟମେଣ୍ଟ ଜୀବନରେ ବହୁତ ବେଶୀ ଆବଶ୍ୟକତା ଅଛି, କିନ୍ତୁ ଖାଲି ଇନଭେଷ୍ଟମେଣ୍ଟ ଏମିତି ମୂର୍ଖ ଭାବରେ କରିଦେଲେ ହେବନି। ଇନଭେଷ୍ଟମେଣ୍ଟ ଜଣେ କେମିତି କରିପାରିବ, କାହିଁକି କରିବ, ସେସବୁ ବୁଝିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଯଦି ଏଇଭଳି ଗୋଟେ ଗୋଟେ ସଂସ୍ଥାର ସଂସ୍ପର୍ଶରେ ଯେଉଁମାନେ ଆସିବେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ସେମାନେ ଅନ୍ତତଃ ପକ୍ଷେ ମୁଁ ଭାବୁଛି ସେମାନେ ଠିକ୍ ବାଟରେ ଯାଇପାରିବେ, କେମିତି ଇନଭେଷ୍ଟମେଣ୍ଟ କରିବେ ବା କୌଣସି ଠକାମିରେ ପଡ଼ିପାରିବେନି। ତେଣୁ ମୁଁ ନିଶ୍ଚିତ ଭାବରେ ଏଇ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆଟଲିଷ୍ଟ ଲୋକ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ଆଗରୁ ସେମାନେ ଇନଭେଷ୍ଟମେଣ୍ଟର ଫଣ୍ଡାଟା କ'ଣ, ତା'ର ବେସିକ୍ ଜିନିଷଟା କ'ଣ, ଆମେ ଇନଭେଷ୍ଟମେଣ୍ଟ କଲେ କ'ଣ ହେବ, ପ୍ଲସ୍ କ'ଣ, ମାଇନସ୍ କ'ଣ, ସେଇଟା ଜଣେ ଯଦି ବୁଝିକିରି ଇନଭେଷ୍ଟମେଣ୍ଟ କରିବ, ଆଗକୁ ନିଶ୍ଚିତ ଭାବରେ ତାଙ୍କୁ ସଫଳତା ମିଳିବ, ସୁଫଳ ମିଳିବ।
କିଛି ଭାବନ୍ତି ରାତାରାତି ରୋଜଗାର କରିବୁ, ରାତାରାତି କୋଟିପତି ହେଇଯିବୁ, ତାଙ୍କୁ ମେସେଜ କ'ଣ ଦେବ?
ନାଇଁ, ରାତାରାତି କେବେ କେହି କିଛି ହୁଅନ୍ତିନି କୌଣସି ଜିନିଷରେ, ନା କୋଟିପତିରେ, ନା ବିଦ୍ୟାପତିରେ, ନା ଧନପତିରେ, କୌଣସି ଜିନିଷରେ ରାତାରାତି ଜିନିଷଟା କେବେ ହୁଏ ନାହିଁ। କଥାରେ ଅଛି ସେମିତି, ବହୁତ ବଢ଼ିଗଲେ ଧଡ଼ାସକିରି ଈଶ୍ୱର ଆଣିକି ତଳେ କଚାଡ଼ି ଦିଅନ୍ତି। ସେଇଥିପାଇଁ ଏଇସବୁ ସଂସ୍ଥା ନିଶ୍ଚିତ ଭାବରେ, ମୁଁ ଠିକ୍ କହୁଛି ବୋଲି ଭାବୁଛି, ଯେଉଁମାନଙ୍କୁ ଏଇ ସଂସ୍ଥା ଶିକ୍ଷା ଦେଉଥିବେ, ରାତାରାତି କେବେ କୌଣସି ଜିନିଷ ହେଇଯାଏନି ବା ରାତାରାତି କେହି ବଡ଼ ଲୋକ ହୁଅନ୍ତି ନାହିଁ। ଧୀରେ ସୁସ୍ଥେ ପାହାଚ ପରେ ପାହାଚ ଅତିକ୍ରମ କରିକିରି ଗଲେ ଯେଉଁ ଜାଗାରେ ପହଞ୍ଚିବ, ତାର ଯେଉଁ ଖୁସି ମିଳିବ ଏବଂ ପ୍ରପର୍ ଜାଗାରେ ତୁମେ ଯେମିତି ପହଞ୍ଚି ପାରିବ, ସେଇଟା ହିଁ ହେବ ତା ପାଇଁ ଗୋଟେ ଉପଯୁକ୍ତ ଜାଗା। ଏଇଟା ନିଶ୍ଚିତ ଭାବରେ ଏଇ ଇନଭେଷ୍ଟମେଣ୍ଟ ସଂସ୍ଥା ସେଇଭଳି ଭାବରେ ଶିକ୍ଷା ଦେଉଥିବେ।
ଫାର୍ଷ୍ଟ ଅଫ୍ ଅଲ୍, ଆମ ସାଙ୍ଗରେ ଗେଷ୍ଟ ଯୋଡ଼ି ହେଇଛନ୍ତି ଇତି ରାଣୀ ମ୍ୟାମ୍ ଆଉ ସବ୍ୟସାଚୀ ସାର୍ ଆଉ ଅର୍ଚିତା ମ୍ୟାମ୍ ଆସିଛନ୍ତି। ଆଜି ଉତ୍କଳ ଦିବସ ସାଙ୍ଗରେ ଆମେ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ କରୁ, ଯେଉଁଥିରେ କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ଟ୍ରେଡ଼ିଂରେ, ଇନଭେଷ୍ଟମେଣ୍ଟରେ, ଡିସିପ୍ଲିନ୍ ୱାଇଜ୍, ମ୍ୟୁଚୁଆଲ୍ ଫଣ୍ଡରେ ଯେଉଁ ଯେଉଁ କ୍ଷେତ୍ରରେ ନମ୍ବର ୱାନ୍ ହେଇଛନ୍ତି ଆଉ ନିଜକୁ ପ୍ରମାଣିତ କରିଛନ୍ତି, ସେମାନଙ୍କୁ ଆମେ ଆୱାର୍ଡ଼ ଦେଉଛୁ। ପ୍ରାଇଜ୍ ଦେଇକି ସେମାନଙ୍କ ମନକୁ ଉତ୍ସାହିତ କରୁଛୁ, ଆଗକୁ ସେମାନେ ଯେମିତି ଏଇ ଜିନିଷରେ ଆଗକୁ ବଢ଼ନ୍ତୁ ଆଉ ଆମ ସୋସାଇଟିରେ ଯେଉଁ ଫାଇନାନ୍ସିଆଲ୍ ଆୱାରନେସ୍ ଅଛି, ସେଟାକୁ ଆହୁରି କ୍ରିଏଟ୍ କରନ୍ତୁ, ଲୋକମାନଙ୍କୁ ଠିକ୍ ରାସ୍ତାରେ ଆଣନ୍ତୁ।
ମେସେଜ କ'ଣ ରହିବ?
ମେସେଜ ଏହା ଦେବି ଯେ ଫାଇନାନ୍ସିଆଲ ୱାର୍ଲଡଟା ବହୁତ ହି ଇମ୍ପର୍ଟାଣ୍ଟ ରହିଛି ଲାଇଫରେ। ଯେମିତି ଆମେ ଔଷଧ ଖାଇବା ଆଗରୁ ଡକ୍ଟର ସାଙ୍ଗରେ କନସଲ୍ଟ କରୁଛୁ, ସେମିତି ଆପଣ ଯଦି ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେବି ରେଜିଷ୍ଟର୍ଡ ଆଡ଼ଭାଇଜରମାନଙ୍କ ସାଙ୍ଗରେ ଗୋ ଥ୍ରୁ କରନ୍ତୁ। ନାହିଁ, ଯଦି ନିଜେ ନିଜର ଫାଇନାନ୍ସକୁ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଅନୁଷ୍ଠାନ ଅଛି ଇନଭେଷ୍ଟମେଣ୍ଟ ଅନଲକ୍। ଏଠାରେ ଆସିକି ଆପଣ ଇନଭେଷ୍ଟମେଣ୍ଟ, ଟ୍ରେଡ଼ିଂ, ମ୍ୟୁଚୁଆଲ୍ ଫଣ୍ଡ ଆଉ ଡିଫରେଣ୍ଟ ଡିଫରେଣ୍ଟର ସେଗମେଣ୍ଟସ୍ ଅଛି, ସେଗୁଡ଼ାକରେ ଆପଣ ଗୋ ଥ୍ରୁ କରିପାରିବେ। ଯେମିତି ଇତି ରାଣୀ ମ୍ୟାମ୍ କହିଲେ କି ରାତାରାତି ସ୍ୱପ୍ନ ଷ୍ଟକ୍ ମାର୍କେଟରେ କେବେ ସଫଳ ହୁଏନି କି କୌଣସି ଜାଗାରେ ସଫଳ ହୁଏନି, ତ ସେମିତିଆ ସ୍ୱପ୍ନ ଛାଡ଼ନ୍ତୁ। ଆଗକୁ ବଢ଼ିବା ପାଇଁ, ନିଜର ୱେଲ୍ଥ ମ୍ୟାନେଜ୍ କରିକି ୱେଲ୍ଦି ହେବା ପାଇଁ ଷ୍ଟକ୍ ମାର୍କେଟ ଗୋଟେ ଭଲ ଅପରଚ୍ୟୁନିଟି। ତାକୁ ଯଦି ସଠିକ୍ ଭାବରେ ଶିଖିକି କରିବା, ତ ଡେଫିନେଟଲି ରେଜଲ୍ଟ ଭଲ ଆସିବ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ମିଡ଼ିଆ ଭାଇମାନଙ୍କୁ। ଏଇଟା ଇନଭେଷ୍ଟମେଣ୍ଟ ଅନଲକ୍ର 7 ନମ୍ବର ପ୍ରୟାସ ଆଉ ସେଭେନ୍ଥ ୱେଲ୍ଥ ୱିଜାର୍ଡ଼ ଆୱାର୍ଡ଼। ଏଇଟା ଇନଭେଷ୍ଟମେଣ୍ଟ ଅନଲକ୍ର। ଏଇଟା ପ୍ରତିବର୍ଷ ଆମେ ପାଳନ କରୁ, ଯେଉଁଟାକି ସବୁ ବର୍ଷ ଆମର ଯେଉଁ ଷ୍ଟୁଡେଣ୍ଟ ସବୁ ଆମର ଆଡ଼ମିସନ୍ କରିଥାନ୍ତି, ସେମାନଙ୍କୁ ଆସିକି ଗୋଟେ ପ୍ରୋଗ୍ରାମ୍ କରୁ, ଯେଉଁମାନେ କି ସକ୍ସେସଫୁଲ୍ କ୍ୟାରିୟର ଯେଉଁମାନେ ମେଣ୍ଟେନ୍ କରିଥାନ୍ତି କି ସକ୍ସେସଫୁଲି ଯେଉଁମାନେ ଟ୍ରେଡ଼ିଂରେ ସକ୍ସେସଫୁଲ୍ ହେଇଥାନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ୍ କରୁ। ଏଇଟା ଆମର ସେଭେନ୍ଥ ୱେଲ୍ଥ ୱିଜାର୍ଡ଼ ପ୍ରୋଗ୍ରାମ୍ ଆମର। ତ ଏଥିରେ ଆମର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ।
ପ୍ଲସ୍ ସେଥିରେ ଆମର ପିଲାମାନଙ୍କର ବହୁତ ଭଲ ପାର୍ଟିସିପେସନ୍ ବି ରୁହେ ଆଉ ଏହାକୁ ଆମେ ପିଲାମାନେ ଆମର ଆସିକି ଏଠି ଏନ୍ଜୟ କରନ୍ତି। ଆଉ
ଠିକ୍ କଥା, ଆମେ ଯେତେବେଳେ ଯେକୌଣସି ଜାଗାରେ ଆମେ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛେ କିମ୍ବା ଟ୍ରେଡ଼ିଂ କରିବା ପାଇଁ ଯାଉଛେ, ଆମକୁ ଶିଖିକିରି ଯିବାର ଅଛି। ମାନେ ଜିନିଷଟା ଜାଣିକିରି ଗଲେ ଆମକୁ ଆଉ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ଆମେ ଇନଭେଷ୍ଟମେଣ୍ଟ ଅନଲକ୍ରେ ଏଇ ଜିନିଷଟା ଶିଖିକିରି ଆଗକୁ ଯାଉଛୁ ଆଉ ପଇସା ଇନଭେଷ୍ଟ କରୁଛୁ କି ଟ୍ରେଡ଼୍ କରୁଛୁ କି କ'ଣ କରୁଛୁ। କିନ୍ତୁ ସବୁର ପ୍ରଥମେ ଗୋଟେ ଜିନିଷ ହେଉଛି, ଯେଉଁ ଜିନିଷଟା ଆମେ ନ ଶିଖିକି କରିବା, ସେଟାରେ ଆମେ ନିଶ୍ଚିତ ଲସ୍ କରିବା। ଆଉ ଗୋଟେ ଜିନିଷ ଆମେ ଜାଣିନେ, ଅନ୍ୟର ପ୍ରରୋଚନାରେ ଆମେ କରୁଛେ। ଜଣେ ଆମକୁ କହୁଛି, ଭାଇ ତୁ ମୋତେ ଲକ୍ଷେ ଟଙ୍କା ଦେ, ମୁଁ ଇନଭେଷ୍ଟମେଣ୍ଟ କରିକି ତାର ଗୋଟେ ରିଟର୍ଣ୍ଣ ତୋତେ ଦେବି। କିନ୍ତୁ ସେ ଜିନିଷରେ ଆପଣମାନେ କେବେ ବି ମାଇଣ୍ଡ ପୁରାନ୍ତୁ ନାହିଁ, କାରଣ ସବୁବେଳେ ଆମର ଆଇନ କହୁଛି ଯେ ସେବି ରେଜିଷ୍ଟର୍ଡ଼ ଲୋକମାନଙ୍କ ସାଙ୍ଗରେ ହିଁ ଆପଣମାନେ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଯେ ସେବି ରେଜିଷ୍ଟର୍ଡ଼ ନାହିଁ, ତା କଥାରେ ଆପଣ ତା ପ୍ରରୋଚନାରେ ଆସନ୍ତୁନି। ଆଉ ଯଦି ଜଣେ ସେବି ରେଜିଷ୍ଟ୍ରେସନ୍ ଜଣଙ୍କର ନ ଥାଇକି ଆପଣଙ୍କୁ କହୁଛି ଯେ ଆପଣ ପଇସା ଦିଅନ୍ତୁ, ମୁଁ ଆପଣଙ୍କ ପଇସାକୁ ଡବଲ୍ କରିଦେବି କି ଏମିତି କରିକି ସେମିତି କରିକି ଇନଭେଷ୍ଟମେଣ୍ଟ କରିଦେବି କି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବି, ଏ ଜିନିଷଟାକୁ ପୁରା ଆପଣମାନେ ବନ୍ଦ କରିବା ଦରକାର। ଆଇନ ଅନୁସାରେ ଆପଣଙ୍କୁ ସେବି ରେଜିଷ୍ଟର୍ଡ଼ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରୁ ସଜେସନ୍ ନେବା ଦରକାର କିମ୍ବା ତାଙ୍କ ସଜେସନ୍ରେ ପଇସାଟା ଇନଭେଷ୍ଟମେଣ୍ଟ କରିବା ନିହାତି ଦରକାର।
ହେଇଯିବା ଦରକାର ଆପଣଙ୍କ ଇମାଜିନେସନରେ, ତାହେଲେ ଆପଣ ବଞ୍ଚିଯିବେ, ଯୋଉଟାକି ମୁଁ ବହୁତ ଥର ବଞ୍ଚିପାରିନି।
ଫାର୍ଷ୍ଟ ତ ସାର୍, ଆପଣଙ୍କୁ ମୁଁ ଦେଖିପାରୁଛି ଆପଣ ବହୁତ ଲକି, କାହିଁକି ନା ମୁଁ ଯେବେ ବି ପ୍ରଶ୍ନ କରେ କପଲ୍ସକୁ ତ ଲେଡ଼ିଜ୍ ହିଁ ଉତ୍ତର ଦିଅନ୍ତି। ଆପଣ କହିପାରୁଛନ୍ତି ତ ମୁଁ କ୍ଲାରିଟି ପାଇଯାଉଛି ଯେ ବହୁତ ହି ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆପଣଙ୍କୁ ଫ୍ରିଡମ୍ ଦିଆଯାଇଛି।
ଯେ ମୁଁ ଚୁପ୍ ଅଛି।
ଓକେ ମ୍ୟାମ୍, ଆପଣଙ୍କର ଏମିତି କେବେ ସିଚୁଏସନ୍ ଆସିଛି କି ହଁ, ମୋ ପଇସା ଆସିଗଲା, ଏଇନା ଲାଇଫ୍ ସେଟ୍ ଅଛି, କିନ୍ତୁ ଆପଣ ପ୍ରୋବ୍ଲେମରେ ପଡ଼ିଗଲେ, ଖାଲି ହେଇଗଲା ପକେଟ୍?
ପ୍ରଥମ କଥା ତ ଏଇସବୁ ବିଷୟରେ ମୁଁ ଫାର୍ଷ୍ଟ ଟାଇମ୍ ତମଠୁ ଶୁଣିଲି ଯେ ଇଞ୍ଜିନିୟରିଂ ଟାଇମ୍ରେ ଏମିତି କ'ଣ କାମ କରୁଥିଲ ଯେ
ଯାହା ହଉ, ଅର୍ଚିତା ଭୁଲି ଯାଇଛି। ବହୁତ ଦିନ ତଳେ, ମନେ ନାହିଁ, ଗୋଟେ ନଏଡାରେ ଗୋଟେ କମ୍ପାନୀ ଥିଲା, ଯୋଉ କମ୍ପାନୀ କି ଏମିତି ଅନଲାଇନ୍ କ୍ଲିକ୍ କଲେ ପଇସା ଦିଅନ୍ତି ବୋଲି ଥିଲା, ଯୋଉ ଆଡ୍ କ୍ଲିକ୍ କଲେ। ମୁଁ ଜାଣିନି ଆପଣମାନଙ୍କ ଭିତରୁ କେହି ଜଣ ଜାଣିଥିବେ ନ ଜାଣିଥିବେ। ଅର୍ଚିତାର ବି ବୋଧେ 2 ଲକ୍ଷ 50 ମୁଁ ନେଇଥିଲି ଆଉ ତା ପାଇଁ ଗୋଟେ ଆକାଉଣ୍ଟ ଖୋଲିଥିଲି। ସିଏ ବି କ୍ଲିକ୍ କରୁଥିଲା, କିନ୍ତୁ ତାପରେ ସିଏ ବି ବୁଡ଼ିଗଲା। ଭୁଲି ଯାଇଛି।
ଆପଣ ଘରକୁ
ଝିଅମାନେ କେତେ ସରଳ ବିଶ୍ୱାସୀ। ଓକେ, ଆପଣଙ୍କ ପ୍ରଶ୍ନଟା କ'ଣ ଥିଲା?
ପ୍ରଶ୍ନ ଥିଲା ଯେ ଆପଣ ସକ୍ସିଡ୍ କଲା ପରେ ଷ୍ଟେବଲ୍ ଲାଇଫ୍ ବୋଲି ଭାବିନେଲେ, ତାପରେ ପୁଣି ପକେଟ୍ ଖାଲି ହେଇଗଲା, ସେଇ ସମୟଟା କେମିତି ଥିଲା?
ଓକେ, ଆକ୍ଚୁଆଲି ମାଇଣ୍ଡ ଏବେ ବି କ୍ୟାଲକୁଲେସନ୍ କରୁଛି ଯେ କେତେ ଇଣ୍ଟରେଷ୍ଟ ଲଗେଇବି ଫେରେଇବା ପାଇଁ ମୋ ପଇସା। ହଉ, ନାଇଁ।